ପୂର୍ବରୁ ମୁଁ ବୀଣାପାଣି ନୋଡାଲ ବିଦ୍ୟାଳୟରେ ମୁଁ 21 ବର୍ଷ କଟେଇଛି। 2010 ମସିହାରେ ମୁଁ ତେତଲଙ୍ଗା ପ୍ରାଥମିକ ବିଦ୍ୟାଳୟକୁ ମୋତେ ଟ୍ରାନ୍ସଫର୍ କରାଗଲା। ମୁଁ ଏଠି ଯାହାକି ଦେଖିଲି ଏବଂ ମୋର ସାଥୀ ଶିକ୍ଷକ ସର୍ବେଶ୍ୱର ରଥ ଏବଂ ଉମେଶ ଚନ୍ଦ୍ର ରାଉତ, ସେମାନଙ୍କ ସହଯୋଗରେ ମୁଁ ଆପ୍ରାଣ ଉଦ୍ୟମ କରିଛି, ଚେଷ୍ଟା ମଧ୍ୟ ଚଳାଇ ରଖିଛି ଏବଂ କିଛି ଉପକୃତ ପିଲା ମଧ୍ୟ ହେଇଛନ୍ତି। ଗ୍ରାମବାସୀଙ୍କର ଯେଉଁ ମନୋଭାବ, ସ୍ନେହ, ଶ୍ରଦ୍ଧା, ପ୍ରେମ, ସେମାନଙ୍କୁ ଆମେ ଭୁଲି ପାରିବୁ ନାହିଁ ଏବଂ ପିଲାମାନେ ଆମ ପାଖରେ ପୁଅ ଝିଅ ସଦୃଶ ଏବଂ ସେମାନଙ୍କୁ ପୁଅ ଝିଅ ସଦୃଶ ଦେଖି ମଧ୍ୟ ଆମେ ପାଠ ପଢ଼ାଇଛୁ। ଯାହାକି ଯେଉଁଦିନ ସମ୍ବର୍ଦ୍ଧନା ସଭାଟି ଅନୁଷ୍ଠିତ ହେଇଥିଲା, ସେ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଉପସ୍ଥିତ ହେଇଥିଲେ। ସେମାନଙ୍କର ଯେଉଁ ଭାବବିହ୍ୱଳ ପରିବେଶ ଏବଂ ଶୋକାକୁଳ ପରିବେଶ, ସେଥିରେ ଆମର ଶିକ୍ଷକ ସର୍ବେଶ୍ୱର ରଥ ଏବଂ ମୁଁ ନିଜେ ଏବଂ କିଛି କହିପାରିବାର ସୁଯୋଗ ଯଦିଓ ପାଇଥିଲୁ, କିନ୍ତୁ କହିପାରିଲୁ ନାହିଁ। ଆଖିରୁ ଲୁହ ଜମେଇ ଆସିଲା। ବାଣ ରୋଷଣୀ ସବୁ ପ୍ରକାର ଚାଲିଥିଲା, ଢୋଲ ବାଜା ଚାଲିଥିଲା, ଆଉ ପିଲାମାନେ ଆଗରେ ଚାଲିଥିଲେ, ମୁରବୀମାନେ ମଧ୍ୟ ଆଗରେ ଚାଲିଥିଲେ, ପଛରେ ଚାଲିଥିଲେ ଏବଂ ସେମାନଙ୍କ ମଧ୍ୟରେ ମୁଁ ଚାଲିଥିଲି। ସେ ଯେଉଁ ପରିବେଶ ସୃଷ୍ଟି ହେଇଥିଲା ତାହା ଅବର୍ଣ୍ଣନୀୟ। That I can't believe it, and whenever it will come again I can't imagine it. ବାପା ମାଙ୍କୁ ଭଲ ପାଉଛ। ପ୍ରଥମ ଶ୍ରେଣୀ ବହିରେ ଅଛି, ପିତାମାତା ଠାରୁ ବଡ଼ ଦେବାକୁ ବେଶୀ ଭଲ ପାଉଛ କହିଲ? ସମସ୍ତେ ବାପା ମାଙ୍କୁ। ଭାଇ ଭଉଣୀ ଭଲ ପାଉଛ, ଭଲ ପାଉଛ, କିନ୍ତୁ ସେ ଆମର ହେଉଛନ୍ତି ଦେବତା ତୁଲ୍ୟ। ମନ୍ଦିରରେ ଯେଉଁ ଦେବ, କିନ୍ତୁ ସେ ଆମର ହେଉଛନ୍ତି ପ୍ରଥମ ଦେବତା। ତାଙ୍କଠାରୁ ହିଁ ଆମେ ପ୍ରଥମେ ଦେବତା କିଏ ତାଙ୍କଠାରୁ ଆମେ ଶିଖୁଥାଉ। ତେଣୁ ଆମର ପ୍ରଥମ ଶ୍ରେଣୀ ବୟସ ପଢ଼ିଛ, କ'ଣ ପଢ଼ିଲୁ, କ'ଣ ଲେଖା ହେଇଛି? ପିତାମାତା ଠାରୁ ତାଙ୍କରି ଆଶିଷ ସାହସ ଆଶୀର୍ବାଦ ଆମ ପଛପଟରେ ରହିବ, ଆମେ କୌଣସିଥିରେ ହାରିବା ନାହିଁ, ଆଗକୁ ଆଗକୁ ମାଡ଼ି ଚାଲିବା।
ନିର୍ଦ୍ଦିଷ୍ଟ ସମୟ ଆଜ୍ଞା କହିପାରିବି ନାହିଁ, 8 ବର୍ଷ ହେବ ସେ ଏଠିକି ସେ ଶିକ୍ଷକତା କଲେ। ତାଙ୍କ ଶିକ୍ଷକତା ଅବସ୍ଥାରେ ସ୍କୁଲର ବହୁତ ଜିନିଷ ଆଜ୍ଞା ଉନ୍ନତ ହେଇଛି। ବହୁତ ଜିନିଷ ସେ ଶିଥିଳ ଭାବରେ ଆକୁ ସମ୍ପାଦନ କରି ଏ ବହୁତ ଅବହେଳିତ ଗରିବ ଅନୁଷ୍ଠାନ ସେ ଚଳେଇ ଆସିଛନ୍ତି। ସେଥିପାଇଁ ଆମେ ବହୁତ ଗ୍ରାମବାସୀ ସନ୍ତୁଷ୍ଟ। ସେଥିପାଇଁ ଆମେ ତାଙ୍କୁ ଠିକଣା ବାଟ ଦେଇ ତାଙ୍କ ଘର ପାଖରେ ନେଇ ବିଦାୟ ଦେଇ ଆସିଲୁ। ହଁ, ବାଜା ବାଣ ପ୍ରଶାସନ ସହିତ ଗ୍ରାମବାସୀ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ମୁଁ ଆଜ୍ଞା ମଧ୍ୟ ଯାଇଥିଲି ଆଜ୍ଞା, ତାଙ୍କ ଘରେ ବିଦାୟ ଦେଇକି 5 କିଲୋମିଟର ଚାଲି ଚାଲି ଯାଇ ତାଙ୍କ ଘରେ ପହଞ୍ଚି ତାଙ୍କୁ ବିଦାୟ ଦେଇ ଆମେ ଫେରିଲୁ।
ସାର୍ ଆମକୁ ତାଙ୍କ ନିଜ ଝିଅ ପରି ଦେଖୁଥିଲେ। ସାର୍ ଆମକୁ ପିଲାଟି ବେଳରୁ ଆମକୁ ପଢ଼େଇଛନ୍ତି। ଯେତେବେଳେ ବି ଆମର କିଛି ଭୁଲ ହୁଏ, ସାର୍ ଆମକୁ କେବେ ବି ଦଣ୍ଡ ଦେଇନାହାନ୍ତି। ଆଉ ସାର୍ ଆମକୁ ସବୁବେଳ ପାଇଁ କିଛି ନା କିଛି ନୂଆ କାର୍ଯ୍ୟ ଶିଖାଉଥାନ୍ତି। ପରିବେଶ ସଫା କରିବା, ବୃକ୍ଷ ଗଛ ମାନେ ଗଛ ଲଗେଇବା, ଚାରିପାଖ ସଫା କରିବା, ପାଠ ପଢ଼ିବା, ଏମିତି ବହୁତ କିଛି ଆମକୁ ଶିଖାଇଛନ୍ତି। ସାର୍ଙ୍କ ପାଇଁ ଆମେ ମନରେ ବହୁତ ଗର୍ବ ଅନୁଭବ କରୁଛୁ। ସାର୍ଙ୍କୁ ଆମେ ଭଲ ଧୁମଧାମରେ ନେଇକି ଯାଇଥିଲୁ ତାଙ୍କ ଗାଁକୁ। ତାଙ୍କ ଗାଁରେ ସମସ୍ତେ ତାଙ୍କୁ ଦେଖିଲେ, ଆଉ ଆମେ ବି ଖୁସି ହେଲୁ ବହୁତ। ଆମେ ବାଜା ବାଜିଥିଲା, ଲୋକ ପ୍ରସେସନ୍ କରିଥିଲେ ବି ଯାଇଥିଲେ, ଆଉ ସମସ୍ତେ ସାର୍ଙ୍କୁ ପୂଜା ଅର୍ଚ୍ଚନା ବି କଲେ, ସାର୍ଙ୍କର ବହୁତ ସମ୍ମାନ ବି କଲେ।
ମୁଁ ଏ ବିଷୟରେ ତ ଆମେ 1997 ମସିହାରୁ ଚାକିରି କରିଥିଲେ ସୁଦ୍ଧା, କିନ୍ତୁ ଅନନ୍ତ କିଶୋର ରାଉତ ଗୋପାଳପୁର ବୀଣାପାଣିରେ ଯେତେବେଳେ ବି ଥିଲେ, ସେ ତାଙ୍କର ସେଇ ଆଦର୍ଶ ଜୀବନ ଭଳି ସେ ଶିକ୍ଷକତା ଇଏ କରୁଥିଲେ। ଏପରିକି ତାଙ୍କ ଶିକ୍ଷକତା ଥିଲା ଯେ ଅବସର ଅନ୍ୟାନ୍ୟ ଛୁଟି ସମୟରେ ମଧ୍ୟ ସେ ପିଲାଙ୍କୁ ଡାକିକି ପାଠ ପଢ଼ାଉଥିଲେ। ତାପରେ ଏଠିକି ସେ 2010 ମସିହାରେ ଆସିଲେ। ଏଠି 10 ମସିହାରେ ମୁଁ ତାଙ୍କ ସହିତ ପୁରା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିଛି। ମୁଁ ଜଣେ ମାନେ ସହକର୍ମୀ ଭାବରେ ସେ ତାଙ୍କର ଯେଉଁ ପ୍ରକାର ନୀତି ନିୟମ ଆଦର୍ଶ ଶିକ୍ଷକ ଭାବରେ ମୁଁ ତାଙ୍କଠାରୁ ବହୁ ଅନୁପ୍ରାଣିତ ହେଇଛି। ଏବଂ ପିଲାମାନଙ୍କୁ ସେ ଏପରି ଭାବରେ ଗଠନ କରନ୍ତି, ତାଙ୍କର ମାନେ ଶିକ୍ଷା କୌଶଳ, ପିଲାମାନେ ତାଙ୍କ ସହିତ ହସ ଖୁସିରେ ସବୁବେଳେ ମଜି କୌତୂହଳ ଭାବରେ ସେ ଶିକ୍ଷାଦାନ ଗ୍ରହଣ କରନ୍ତି।
ବାପା ମା ସିନା ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ ଅନନ୍ତ ସାର୍ ଆମକୁ ଶିକ୍ଷା ଲାଭ ଦେଇଛନ୍ତି। କୋଉଟା ଠିକ୍ କୋଉଟା ଭୁଲ ଆମକୁ ଶିଖେଇ ଦେଇଛନ୍ତି। ସେଦିନ ସିନା ଆମେ ବାଜା ବାଣ ରୋଷଣୀରେ ସାର୍ଙ୍କୁ ବିଦାୟ ଦେଇ ଆସିଲୁ, କିନ୍ତୁ ମୁଁ ନିଜକୁ ନିଜେ କାନ୍ଦୁଛି।
ଅନନ୍ତ ସାରେ ପ୍ରଧାନ ଶିକ୍ଷକ ହିସାବରେ ଆମ ଗାଁରେ ପ୍ରାୟ 11 ବର୍ଷ ଧରି ରହିଛନ୍ତି। 11 ବର୍ଷ ଭିତରେ ସେ ଶିକ୍ଷାଦାନ କରିଛନ୍ତି ପିଲାମାନଙ୍କୁ ବହୁତ ସ୍ୱତନ୍ତ୍ର ଶୈଳୀ, ତାଙ୍କ ପାଠ ପଢ଼ାଇବାର ଗୋଟେ ସ୍ୱତନ୍ତ୍ର ଇଏ ଥିଲା। ଅନ୍ୟ ଶିକ୍ଷକମାନେ ଆମ ଗାଁରେ ଆସିଛନ୍ତି, ଯାଇଛନ୍ତି, ଇଏ ତାଙ୍କଠୁ ପିଲାମାନଙ୍କ ସାଙ୍ଗରେ ସବୁ ଏତେ ସୁନ୍ଦର ଭାବରେ ପଢ଼ାନ୍ତି ଯେଉଁ ପିଲାମାନେ ଭଲ ଶିକ୍ଷା ବି ଗ୍ରହଣ କରିଛନ୍ତି। ତା ଛଡ଼ା ତାଙ୍କର ଗୋଟେ ଭଲ ଗୁଣ ଥିଲା, ସିଏ ଛାତ୍ର ବିଭାଗ ତଥା ଗ୍ରାମବାସୀ ଆଉ ଅନ୍ୟାନ୍ୟ ଯିଏ ଯେତେବେଳେ ତାଙ୍କ ପାଖକୁ ଆସିଛନ୍ତି, ସେମାନଙ୍କୁ ସେ ତାଙ୍କର ବ୍ୟବହାର ଏତେ ସୁନ୍ଦର ଇଏ କରନ୍ତି, ସମସ୍ତେ ଭାରି ଖୁସି ସେଥିରେ ଥିଲେ। ଶିକ୍ଷାଦାନ ବି ଭଲ କରୁଥିଲେ। ତା ଛଡ଼ା ପରିବେଶ ବିଷୟରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଇଏ ଥିଲା। ସେ ନିଜ ହାତରୁ ପଇସା ଖର୍ଚ୍ଚ କରିକିରି ସେ ନଡ଼ିଆ ଚାରା ଆଉ ଅନ୍ୟାନ୍ୟ ଏସବୁ ବିଭିନ୍ନ ଜିନିଷ ସେସବୁ ସ୍କୁଲର ବହୁତ ଡେଭଲପ୍ କାମ ସେ କରିଛନ୍ତି। ବିଦାୟ ସମ୍ବର୍ଦ୍ଧନା ସେଇଟା ଗ୍ରାମବାସୀମାନେ ଏତେ ଗୋଟେ ମାନେ ସୁନ୍ଦର ଭାବରେ କରିଛନ୍ତି ଯେ ତାଙ୍କର ସେ ଯାହା କରିଛନ୍ତି ତାଠୁ ଆହୁରି ଟିକେ ଭଲ ଭାବରେ କରିବା ପାଇଁ ସେମାନଙ୍କର ଇଚ୍ଛା ଥିଲା, ଯେହେତୁ ତାଙ୍କର ବ୍ୟବହାର ପାଇଁ, ତାଙ୍କର ଶିକ୍ଷାଦାନ ପାଇଁ।